ସମ୍ମେଟିଭ 2 ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ପିଲାମାନେ ନିଶ୍ଚିତ ରୂପେ ଉତ୍ସାହିତ ଥିଲେ କି ଏଥର ପରୀକ୍ଷା ଦେବେ ଏବଂ 1 ଯେହେତୁ ଦେଇଛନ୍ତି, ସେମାନଙ୍କ ମନରେ ସେତେଟା ଭୟ ନାହିଁ। କେମିତି ଦେଖୁଛନ୍ତି ପିଲାମାନଙ୍କ ଭିତରେ ପ୍ରତିକ୍ରିୟା ପରୀକ୍ଷାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ଯେଉଁ କହିପାରିବା ସମ୍ମେଟିଭ 2 ପରୀକ୍ଷା ପାଇଁ ଯାହାକି ପ୍ରଥମ ଭାଷା ଥିଲା ଓଡ଼ିଆ, ତା ପରୀକ୍ଷା ଶେଷ ହୋଇଛି। ବର୍ତ୍ତମାନ ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଦେଖିବେ କି ଯେଉଁ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲ କ୍ୟାମ୍ପସ୍ ପରିସରରେ, ପିଲାମାନେ ପରୀକ୍ଷା ଦେଇ ବର୍ତ୍ତମାନ ଯାହାକି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ସମସ୍ତଙ୍କ ମନରେ ସେ ଦେଖିବେ କି ହସ ହସ ମୁହଁରେ ବାହାରୁଛନ୍ତି, ଖୁସିରେ ଅଛନ୍ତି, କାହିଁକିନା ନିହାତି ଭାବରେ ଯେଉଁ ପ୍ରଥମ ପରୀକ୍ଷା ଥିଲା, କେଉଁଠି ନା କେଉଁଠି ସେମାନଙ୍କର ପରୀକ୍ଷା ଭଲ ହୋଇଛି। କାହିଁକିନା ଦେଖିବେ କି ପୂର୍ବରୁ ସମ୍ମେଟିଭ 1 ପରୀକ୍ଷା ଦେଇଛନ୍ତି, ପ୍ରଶ୍ନପତ୍ରର ପାଟର୍ନ ସେମାନେ ଜାଣିଛନ୍ତି, କିଭଳି ଭାବରେ ପରୀକ୍ଷା ହେଉଛି ତାର ମଧ୍ୟ ସେ ମଧ୍ୟ ଭଲ ଭାବରେ ଜାଣିସାରିଛନ୍ତି। ତ ସେଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଆଉ ଅସୁବିଧା ନାହିଁ। ତ ଆଜି ଦେଖିବେ କି ଯେଉଁ ପୁରା ଅଲ୍ ଓଡ଼ିଶାରେ ଦେଖିବେ କି ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପରୀକ୍ଷା 2 ଘଣ୍ଟାର ସମୟ ରହିଥିଲା। 2 ଘଣ୍ଟାର ପରୀକ୍ଷା ପରେ ସେମାନେ ଦେଖିବେ କି ସମସ୍ତେ ହସ ହସ ମୁହଁରେ ବାହାରୁଛନ୍ତି। ଆସନ୍ତାକାଲି ମଧ୍ୟ ଯାହାକି ଦ୍ୱିତୀୟ ଭାଷା ଇଂରାଜୀ ପାଇଁ ମଧ୍ୟ ପରୀକ୍ଷା ରହିଛି, ତାକୁ ନିହାତି ଭାବରେ ସେମାନେ ପ୍ରିପେୟାର ଥିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହାକୁ ଦେଖିବେ ସେମାନଙ୍କର ମନରେ ସେଇ ମୁହଁରେ ମଧ୍ୟ ସେ ଖୁସି ରହିଛି। ଆଜି ମଧ୍ୟ ଦେଖିବେ କି ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ, ସେ ମଧ୍ୟ ଆଜି ଯାହାକି ଭୁବନେଶ୍ୱର ଯେଉଁ ଡୁମଡୁମା ନିକଟରେ ରହିଛି ସୈୟଦ ମମତାଜ ଅଲି ସ୍କୁଲକୁ ମଧ୍ୟ ଯାଇଥିଲେ, ସେଇଟା ପରିଦର୍ଶନ କରିଥିଲେ। କିଭଳି ଭାବରେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ରହିଛି, କୌଣସି ପ୍ରକାର ତ୍ରୁଟି ରହିଛି ନା ନାହିଁ, ବା କିଭଳି ଭାବରେ କିଛି କୌଣସି ଲାକୁନା ରହୁଛି କି, ସେ ନେଇ ଦେଖିବେ କି ସବୁ ପ୍ରକାର ବ୍ୟବସ୍ଥାକୁ ସେ ଅନୁଧ୍ୟାନ କରିଥିଲେ, ତର୍ଜମା କରିଥିଲେ। ତ ପିଲାମାନଙ୍କ ମଧ୍ୟରେ ଗୋଟେ କେଉଁଠି ନା କେଉଁଠି ଉତ୍ସାହ ମଧ୍ୟ ଦେଖାଦେଇଥିଲା, କାହିଁକିନା ଯେହେତୁ ମନ୍ତ୍ରୀ ଆସୁଛନ୍ତି, ଦେଖୁଛନ୍ତି। ତ ବର୍ତ୍ତମାନ ଦେଖିବେ କି ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏକ୍ଜାମ୍ ଦେଇ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କେମିତି ରହିଛି। ତ ଆମେ ପ୍ରତିକ୍ରିୟା ନେବା। ଝିଅ, ପରୀକ୍ଷା ଦେଇ ଆସିଲ, କେମିତି, କେତେ ଖୁସି ଲାଗୁଛି, କ'ଣ କେତେ ଉତ୍ସାହିତ ଅଛ, ପରୀକ୍ଷା କେମିତି ହେଲା?
ଭଲ ହେଇଛି, ଭଲ ହେଇଛି ଏକ୍ଜାମ୍।
ସେମିତି କିଛି ଯାହା ଭାବିଥିଲ ପରୀକ୍ଷାରେ ଯାହା ପଢ଼ିଥିଲ ତା
ହଁ, ସବୁ ପଡ଼ିଥିଲା, ସବୁ ଟେଷ୍ଟ ପେପର ପ୍ରାକ୍ଟିସ୍ କରିଥିଲୁ, ସବୁ ପଡ଼ିଥିଲା, ଆମେ ସବୁ କରିଛୁ।
କ'ଣ ପରୀକ୍ଷା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
କ'ଣ ସବୁ ପଢ଼ିଥିଲ, ସବୁ ପ୍ରଶ୍ନ ସବୁ ପରୀକ୍ଷା ବ୍ୟବସ୍ଥା କେମିତି ରହିଛି?
ଆଜ୍ଞା। ବହୁତ ଭଲ ରହିଛି।
ନିହାତି ଭାବରେ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କର ପରୀକ୍ଷା ନେବା, ଯେଉଁମାନେ ପରୀକ୍ଷା ଦେଇଛନ୍ତି। ଝିଅ, ପରୀକ୍ଷା ଦେଲ, କେମିତି ଏକ୍ଜାମ୍ ଥିଲା ଆଜି ପ୍ରଥମ ପରୀକ୍ଷା?
ଥିଲା, ବହୁତ ଭଲ ଥିଲା। ସବୁ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ବହୁତ ଭଲ ଥିଲା ସବୁ।
ଭାବିଥିଲ କିଛି ମାର୍କ ସମୟ ଠିକ୍ ରହିଲା, କିଛି ଛାଡ଼ିଦେଲ କ'ଣ?
ନା, ସବୁ କରିଛି, କମ୍ପ୍ଲିଟ୍ ହେଇଛି ସବୁ। ଆଉ ବହୁତ ବି ଇଜି ବି ପଡ଼ିଥିଲା। ସର୍ଟ କ୍ୱେଶ୍ଚନ୍ ବହୁତ ଭଲ ଥିଲା, ଲଙ୍ଗ କ୍ୱେଶ୍ଚନ୍ ବି ବହୁତ ଇଜି ଥିଲା।
ଆସନ୍ତାକାଲି ପାଇଁ କେତେ ପ୍ରିପେୟାର ଅଛ, ଯେଉଁ ପରୀକ୍ଷା ଆସୁଛି, ଯେଉଁ ସେକେଣ୍ଡ ନେକ୍ସଟ ପରୀକ୍ଷା?
ପ୍ରିପେୟାର ତ କରିଛି, ଆଉ ଥରେ ଯାଇକି ଟିକେ ପ୍ରିପେୟାର ଭଲସେ କରିବି, ତାପରେ ଆସିବି।
ଆମେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ ଆସିଛନ୍ତି। ଆଜି ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
କେତେ ପ୍ରିପେୟାର ଥିଲେ, କେମିତି ଥିଲେ, କ'ଣ ପ୍ରଶ୍ନ ଆସିଛି, ଟାଇମ୍ ହେଲା ନା ନାହିଁ, ନା କିଛି ଛାଡ଼ିଦେଲ?
ହଁ, ଟାଇମ୍ ହେଇଥିଲା।
ନିହାତି ପିଲାମାନେ ଖୁସି ଅଛନ୍ତି।
ମୋ ମତରେ ଭୁଲ ହେଇଥାଇପାରେ ଗୋଟେ ଦୁଇଟା କୋଶ୍ଚିନ୍, କିନ୍ତୁ ଆଉ ସବୁ କୋଶ୍ଚିନ୍ ଭଲ ଆସିଥିଲା।
ଆପଣ ଦେଖୁଛନ୍ତି ସମସ୍ତଙ୍କ ମଧ୍ୟରେ ସେ ଖୁସି ରହିଛି। ଦେଖନ୍ତୁ, ସମସ୍ତଙ୍କ ମୁହଁକୁ ଦେଖିଲେ ଜାଣିପାରୁଥିବେ କେଉଁଭଳି ଭାବରେ ପ୍ରଥମ ପରୀକ୍ଷା ରହିଛି। ଯେହେତୁ ସେମାନେ ପାଠ ପଢ଼ିଥିଲେ, ବହୁତ ପରିଶ୍ରମ କରିଛନ୍ତି ସେ।
ନିହାତି ସମସ୍ତେ ଖୁସି ଅଛନ୍ତି, କାହିଁକିନା ପିଲାଙ୍କର ପରୀକ୍ଷା ବହୁତ ଭଲ ଅଛି ହେଇଛି। ମାତୃଭାଷାରେ ସେମାନେ ଯେଉଁଭଳି ପ୍ରିପେୟାର ହେଇଥିଲେ, କୋଶ୍ଚିନ୍ ମଧ୍ୟ ଇଜି ଆସିଥିଲା, ସେମାନେ ଲେଖିଛନ୍ତି, ସେଥିପାଇଁ ଖୁସି ଅଛନ୍ତି। ଅରୁଣ, ଟିକେ ଅଟକିବା ପାଇଁ ଚାହିଁବି। କଟକରେ ଅଜୟ ଦାସ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଦେଖିବା ତାଙ୍କ ପାଖକୁ ଯିବା।
ଆଉ ସ୍କୁଲରେ ବି ବହୁତ ହେଲ୍ପ ହେଇଛି। ଏକ୍ଜାମ୍ ଯେଉଁ ହେଇଥିଲା ସବୁ ଯାକ ତ ସବୁ କୋଶ୍ଚିନ୍ ଠିକ୍ ଠାକ୍ ପଡ଼ିଥିଲା, ଭଲ ଆସିଥିଲା।
ଆଚ୍ଛା, ପ୍ରଥମ ଦିନ ଚାପ ଥିଲା କିଛି?
ଆଜ୍ଞା, ପ୍ରଥମ ଦିନ ଟିକେ ଚାପ ଥିଲା, କିନ୍ତୁ ବର୍ତ୍ତମାନ ବି ଡର ଲାଗୁନି। ଆଉ ବି ଆସିଥିଲୁ ନା ଆଗରୁ, ସେଇଥିପାଇଁ କି ଏବେ ବି ଭଲ ଲାଗୁଛି, ଆମେ ଆସିଯାଉଛୁ ଆମେ।
କେମିତି ହେଲା ପରୀକ୍ଷା?
ଭଲ ହେଲା।
କ'ଣ ପ୍ରଶ୍ନ ତମେ ଯେମିତି ପ୍ରସ୍ତୁତ ହେଇଥିଲ ଆସିଥିଲା ସେମିତି?
ଆଜ୍ଞା, ସେମିତି।
ଆଚ୍ଛା, କ'ଣ ଆଶା କରୁଛ?
ଆଶା କରୁଛୁ ଭଲ, ପୁରା ଭଲ ହେଇଛି ପରୀକ୍ଷା।
ପ୍ରଥମ ଦିନ ପରୀକ୍ଷା କେମିତି ଗଲା?
ବହୁତ ଭଲ ହେଲା, ସବୁ ଫୁଲ୍ ରହିବ।
ଆଚ୍ଛା, ଅବଜେକ୍ଟିଭ ସବଜେକ୍ଟିଭ କୋଉଟା ଭଲ ଆସିଥିଲା ପ୍ରଶ୍ନ?
ସବୁ ଦୁଇଟା ସବୁ ସହଜ ଥିଲା।
ଆଚ୍ଛା, ଆଗକୁ ପରୀକ୍ଷା କେମିତି ରହିବ?
ଆଉ ଭଲ ରହିବ।
ତମେ କେମିତି ପରୀକ୍ଷା କରିଛ?
ଭଲରେ କରିଛୁ ଆଉ ସବୁ ଭଲରେ ହେଲା। ଅବଜେକ୍ଟିଭ କୋଶ୍ଚିନ୍ ସହଜ ପଡ଼ିଥିଲା, ସବଜେକ୍ଟିଭ ସହଜ, ଆଉ ବି ଭଲ ହେବ।
ମନରୁ ଟିକେ ଡର ପଳେଇଲା ପ୍ରଥମ ଦିନ ପରେ?
ଆଜ୍ଞା, ମନ ଆଜ୍ଞା।
ଭଲ ହବ ଆଗକୁ? ଆଚ୍ଛା, ପିଲାମାନେ କେମିତି ପରୀକ୍ଷା ହେଇଛି? ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
କ'ଣ ଆଶା କରୁଥିଲ ପରୀକ୍ଷା ପ୍ରଶ୍ନକୁ ନେଇ? ସହଜ ନା କେମିତି କ'ଣ ରହିଲା?
ସହଜ ପଡ଼ିଥିଲା।
ଆଚ୍ଛା, ଭଲ ଆଗକୁ ପରୀକ୍ଷା ହବ?
ଆଜ୍ଞା।
ପରୀକ୍ଷା କେମିତି ହେଇଛି? ପରୀକ୍ଷା କେମିତି ହେଇଛି?
ଆଜ୍ଞା ସାର୍, ଭଲ ହେଇଛି।
ପ୍ରଶ୍ନ କେମିତି ପଡ଼ିଥିଲା?
ଭଲ।
ଆଚ୍ଛା, ପ୍ରସ୍ତୁତ ହେଇକି ଯେଉଁ ଆସିଥିଲ ସେ ଅନୁସାରେ ଆଜି ପରୀକ୍ଷା?
ଆଜ୍ଞା, ସର୍ଟ କ୍ୱେଶ୍ଚିନ୍।
ଆଗକୁ କ'ଣ ଆଶା କରୁଛ?
ଆଗକୁ ଭଲ ଆସିବ ସାର୍।
ଆଚ୍ଛା।
ଶୁଭଲକ୍ଷ୍ମୀ, ପିଲାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ପିଲାମାନେ ସମସ୍ତେ ବାହାରୁଛନ୍ତି। ପ୍ରଥମ ଦିନର ପରୀକ୍ଷା ଯେହେତୁ ସରିଛି, ଓଡ଼ିଆରେ ପରୀକ୍ଷା, ଆଜି ମାତୃଭାଷା ପରୀକ୍ଷା ଥିଲା, ପିଲାମାନେ ଆସିଥିଲ, ପଶିଲା ବେଳକୁ ଯେମିତି ଡର ଥିଲା, ବାହାରିଲା ବେଳକୁ?
ବାହାରିଲା ବେଳକୁ ଖୁସି ଲାଗୁଛି। ବହୁତ ଭଲ ହେଲା ଆମର ଏକ୍ଜାମଟା ଆଜି, ସବୁ ଆଟେଣ୍ଡ କରିଛୁ ଆମେ, ବହୁତ ଭଲ ଲାଗିଲା ଆଜି ଏକ୍ଜାମର।
ପ୍ରଶ୍ନ କେମିତି ଥିଲା ପ୍ରଶ୍ନପତ୍ର?
ପ୍ରଶ୍ନ ସବୁ ବଢ଼ିଆ ଥିଲା, ସହଜିଆ ଥିଲା।
ଆଚ୍ଛା, ସମୟ ଯେତିକି ଥିଲା ହେଲା ଠିକ୍?
ସବୁ ଭଲ। ଆଜ୍ଞା ସାର୍, ସମୟ ଯେତିକି ଥିଲା ସବୁ ଠିକ୍ ହେଲା।
ପ୍ରଥମ ଦିନର ପିଲାମାନଙ୍କର ଯାହା ଆମେ ଦେଖୁଛୁ, ପିଲାମାନଙ୍କର ପ୍ରତିକ୍ରିୟା ଅତି ଭଲ ରହିଛି। ମାତୃଭାଷାରେ ପିଲାମାନେ ଭଲ କରିଛନ୍ତି ଏବଂ ପ୍ରଥମ ଦିନ ପରେ ସେମାନେ ବିଶ୍ୱାସର ସହିତ କହୁଛନ୍ତି ଯେ ଆଗାମୀ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେ ପିଲାମାନେ ବାହାରି ଗଲା ବେଳକୁ ଯେ ନିଶ୍ଚିତ ଭାବରେ ଗୋଟି ଗୋଟି କରିକି ସେମାନେ ପରୀକ୍ଷା ଭଲ କରିବେ, କାହିଁକିନା ଅଭିଭାବକମାନେ ସେମାନଙ୍କୁ ଅପେକ୍ଷା କରିଛନ୍ତି ଏବଂ ସ୍କୁଲରେ ପରିଚାଳନା ଦୃଷ୍ଟିକୋଣରୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ହେଇଛି ଏବଂ ସ୍କ୍ୱାଡ୍ କଥା କୁହନ୍ତୁ ଏବଂ ଇନଭିଜିଲେଟର କୁହନ୍ତୁ ଏବଂ ବୋର୍ଡ କର୍ତ୍ତୃପକ୍ଷ ସମସ୍ତେ ଆସିକି ବିଭିନ୍ନ ସମୟରେ ସ୍କୁଲ ପରିଦର୍ଶନ କରିକି ଯାହା ବ୍ୟବସ୍ଥା କରାଯାଇଛି ତାକୁ ନିୟନ୍ତ୍ରିତ ଢଙ୍ଗରେ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।
ତେଣୁ ମୁଁ ନିଶ୍ଚିତ ଭାବେ।
ଅଜୟ ଥିଲେ କଟକରୁ, ଆମକୁ ସୂଚନା ଦେଉଥିଲେ କି ମାତୃଭାଷାର ପରୀକ୍ଷା ଶେଷ ହୋଇଛି, ପିଲାମାନେ ଖୁସି ଅଛନ୍ତି, କାହିଁକିନା ଯେଉଁଭଳି ପ୍ରିପେୟାର ହେଇଥିଲେ ସେଇ ଅନୁସାରେ ହିଁ କୋଶ୍ଚିନ୍ ଆସିଥିଲା, ପିଲାମାନେ ସବୁ ଆଟେଣ୍ଡ କରିଛନ୍ତି, ସେଥିପାଇଁ ବହୁତ ଖୁସି ରହିଛନ୍ତି। ଅରୁଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅରୁଣ, ପିଲାମାନେ ଟିକେ ଆଗରୁ ମନରେ ଭୟ ଥିଲା, କିନ୍ତୁ ଯେହେତୁ ସମ୍ମେଟିଭ 1 ଦେଇଛନ୍ତି, 2 ପାଇଁ ସେ ଭୟ ଆଉ ନାହିଁ। ମନ୍ତ୍ରୀ ମଧ୍ୟ ସେ ଆଶା କରୁଥିଲେ କି ପିଲାମାନଙ୍କର ଏଥର ପରୀକ୍ଷା ବହୁତ ଭଲ ହେବ, ଯେହେତୁ ମାତୃଭାଷା ଯେଉଁଭଳି ପ୍ରିପେୟାର ହେଇଥିଲେ ସେଭଳି ଇଜି କୋଶ୍ଚିନ୍ ଆସିଥିଲା ବୋଲି କିଛି ପିଲା ତାଙ୍କର ପ୍ରତିକ୍ରିୟା କହୁଛନ୍ତି, ବହୁତ ଭଲ ହେଇଛି, ଆଗକୁ ମଧ୍ୟ ବହୁତ ଭଲ ହେବ। ଯେଉଁ ବ୍ୟବସ୍ଥା ଏଥର କରାଯାଇଛି ତାକୁ ନେଇ ପିଲା କେମିତି ଦେଖୁଛନ୍ତି, ପିଲାମାନଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି, କାହିଁକିନା ପିଲାମାନଙ୍କର ଦେଖିବେ କି ଇଏ ହେଉଛି କ୍ୟାରିୟରର କହିପାରିବା ମୂଳ ଦୁଆ ପଡ଼ୁଛି। କାହିଁକି ଏଠୁ ଯେତେବେଳେ ସେମାନେ ଭଲ କରି ରେଜଲ୍ଟ କରିଯିବେ, ନିହାତି ଭାବରେ ତାଙ୍କର କ୍ୟାରିୟର ବା ଭବିଷ୍ୟତ ଗଢ଼ିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି, କୌଣସି ପ୍ରକାର ତ୍ରୁଟି ନାହିଁ, କୌଣସି ପ୍ରକାର ଲାକୁନା ନାହିଁ। ତ ଯେହେତୁ ଖରାଦିନ ରହିଛି, ଖରାଦିନକୁ ନେଇ ମଧ୍ୟ ସୁବ୍ୟବସ୍ଥା କରାଯାଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବ, ଆଜି ପରୀକ୍ଷା କେମିତି ଥିଲା ଆଉ କ'ଣ ଭାବିଥିଲ ତାହାଠୁ କିଛି ଭଲ ହେଇଛି ନା ନାହିଁ?
ହଁ, ଯେତିକି ଆଶା ଥିଲା ସେଇଭଳିଆ ସହଜ କୋଶ୍ଚିନ୍ ଆସିଥିଲା ଆଉ ପରୀକ୍ଷା ଟାଇମ୍ ମଧ୍ୟ ସଫିସିଏଣ୍ଟ ହେଲା ଆଉ ପରୀକ୍ଷା ଦେଇକି ଭଲ ଲାଗିଲା, ମାନେ ଖୁସି ଲାଗିଲା ଯେ ସହଜ କୋଶ୍ଚିନ୍ ଆସିଥିଲା।
ତ ସ୍କୁଲ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି ହେଇଛି?
ହଁ, ବ୍ୟବସ୍ଥା ଭଲ ହେଇଛି। ପିଲାମାନେ ମାନେ ସବୁ ମାନେ ପିଲାମାନେ ଚିଟିଂ ନାହିଁ, କଥାବାର୍ତ୍ତା କମ୍ ଅଛି। ଭଲ ପିଲାମାନଙ୍କ ପାଇଁ ଭଲ ଆଉ ଖରାପ ପିଲାମାନଙ୍କ ପାଇଁ ଖରାପ।
ମାନେ ସରାଉଣ୍ଡ ଠିକ୍ଠାକ୍ ରହିଛି ତ?
ହଁ, ସବୁ ଠିକ୍ଠାକ୍ ଅଛି।
ନେକ୍ସଟ ପରୀକ୍ଷା ପାଇଁ କେମିତି କ'ଣ ପ୍ରିପେୟାର ରହିବ ସବୁ?
ନେକ୍ସଟ ପରୀକ୍ଷା ପାଇଁ ଆଶା ତ ଅଛି ଭଲ ହେବ ବୋଲି, ଦେଖିବା କ'ଣ।
ଓକେ, ଦେଖିବେ କି ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବେ ଯେଉଁ ନୋଡାଲ ସେଣ୍ଟର ରହିଛି, ଏଜେନ୍ସି ରହିଛନ୍ତି ସ୍ପେଶାଲ, ମାନେ କହିପାରିବା ପରୀକ୍ଷାକୁ କପି ରୋକିବା ପାଇଁ ବା କୌଣସି ପ୍ରକାର ତ୍ରୁଟି ଯେଉଁ ରହିଛି ତାକୁ କିଭଳି ବିଚ୍ୟୁତି ନ ହେବ ତାକୁ ସେଥିପାଇଁ ମଧ୍ୟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ କହିପାରିବା ଯେଉଁ ଅଚାନକ ଗସ୍ତ କରିକି ଦେଖୁଛନ୍ତି, ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି। ତ ଆପଣ ଦେଖିବେ କି ମୋଟାମୋଟି ଯଦି କହିପାରିବା ଯେଉଁ ରହିଥିଲେ ଯେ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମସ୍ତଙ୍କର ଏକ୍ଜାମ୍ ଭଲ ହୋଇଛି। ଆଉ ତ ନେକ୍ସଟ ଯେଉଁ ରହିଛି ଦ୍ୱିତୀୟ ଭାଷା ପରୀକ୍ଷା ରହିଛି ତାକୁ ପାଇଁ ମଧ୍ୟ।
ଏବଂ ଆଶା କରିବା ଆଗକୁ ଯେଉଁ ସବୁ ଏକ୍ଜାମ୍ ରହିଛି ତାହା ମଧ୍ୟ ବହୁତ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି, ମାତୃଭାଷାର ଯେଉଁ ପରୀକ୍ଷା ଥିଲା ପିଲାମାନେ ଦେଇଛନ୍ତି, ବହୁତ ଭଲ ହେଇଛି ବୋଲି ପିଲାମାନେ କହୁଛନ୍ତି, କାହିଁକିନା ଯେଉଁଭଳି ପରୀକ୍ଷା ଆଶା କରିଥିଲେ, କୋଶ୍ଚିନ୍ ସବୁ ଆଶା କରିଥିଲେ, ସେମିତି ହିଁ କୋଶ୍ଚିନ୍ ପଡ଼ିଥିଲା।